Hello friends, good morning. Good one Gudli ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ନୂଆବର୍ଷ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କର 2024ଟା ଭଲରେ କଟୁ। ମୁଁ 2024 ନୂଆବର୍ଷରେ କ'ଣ କ'ଣ କଲି ଆପଣମାନଙ୍କୁ ଦେଖାଉଛି। ବର୍ଷରେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଗଣେଶ ଠାକୁରଙ୍କୁ ଦେଖାଉଛି। ଗଣେଶ ବିଘ୍ନ ବିନାଶ ଦୂର କରନ୍ତି, ତେଣୁ ପ୍ରଥମେ ମୁଁ ତାଙ୍କୁ ଦର୍ଶନ କରୁଛି। ହନୁମାନ, ତାଙ୍କୁ ଦର୍ଶନ କରୁଛି। ମୁଁ ଗୋଟା ମୂଳାକୁ ଏମିତି ଚୋପା ଛଡ଼େଇକି କାଟି ଦେଇଛି। ତାପରେ ତାକୁ ଧୋଇକିରି ଚୁନି ଚୁନିକିରି କଟରରେ କାଟିବା। ଏମିତି ଚୁନେଇ ଚୁନେଇ କଟରରେ କାଟିଦେବା। କାଟି ଦେଇ ସାରିଲା ପରେ ତାକୁ ହେଠୁ ଚିପୁଡ଼ିକିରି ବାହାର କରିଦେବା।
ପଞ୍ଚମ ଶ୍ରେଣୀ ହେଲାଣି, ମୁଁ ପଣିକିଆ କରିପାରୁନି ଏଥର। କି ଲଜ୍ଜା ବିଷୟ କହୁନା ଦେଖି। ରାଜା କେତେ ଗଧ ଥିଲା, ପଢ଼ତେ ଖୋଜେନି। ଏଇ ପାମ୍ପରେ କୁଟି ଦିଏ ଛୁଟି ତା ମୁଣ୍ଡ ଖଟରେ କୁଟି ଦିଏ, ଡରିକି ପଡ଼ିଲା ଜାଣିଛୁ। ତୁମକୁ।
ଏଇଟା ଦେଖେଇଦେ। ହଁ, ସର୍ଚ୍ଚ ବନେଇଦେବୁ। ହଁ, ହେତିକି।
ଏତିକି।
ହୁଁ, ଆମେ ଖଣ୍ଡେ ଦେବା।
ତୁ ଛାଡ଼, ବନ୍ଦ କର, ବନ୍ଦ କର, ହେତିକିରେ ବନ୍ଦ କର, ମୁଁ କରିସାରିଲି। ଏତିକି।
ଦେଖନ୍ତୁ, ମୂଳା ପରଟା ପୁର ଦେଇକିରି ଗୋଟେ ବି କରିଥିଲି, ଏଇଟା ଆଉ ଗୋଟେ ପ୍ରୋସେସ୍ରେ କରୁଛି। ଏମିତି ରୁଟି ଭଳିଆ ବେଲି ଦେବେ ସବୁ, ତାପରେ ଏମିତି କରିକି ଗୋଟେ ଏମିତି କରିଦେବେ। ଏମିତି କରିଦେଲେ ଗୋଟେ ରୁଟି ଦେଇକିରି ପୁରଟା ରଖିଦେଲେ ମେଞ୍ଚେ ପୁର ବି ହେବ। ରୁଟିକୁ ଆଣିକି ତା ଉପରେ ରଖିବେ ଏମିତି। ତାପରେ ଚାରିଆଡ଼ୁ ତାକୁ ଏମିତି ମୋଡ଼ି ଦେବେ। ଯେଉଁ ଭିତରେ ହିଁ ପୁରଟା ଦେବେ, ସାଇଡ଼୍ ଗୋଟେ ଫାଙ୍କା ରଖିଥିବେ, ଚାରିଆଡ଼େ ଏମିତି ମୋଡ଼ି ଦେବେ। ଏମିତି ଚାପିଦେବେ, ତାହେଲେ ସେ ବାହାରିବନି। ଆଉ ଏମିତି ଚାରିଆଡ଼ୁ ମୋଡ଼ି ମୋଡ଼ି ଦେଲି। ଏମିତି ପ୍ରୋସେସ୍ରେ କରନ୍ତୁ। ଇଏ ବି ଗୋଟେ ଷ୍ଟାଇଲ୍ରେ ମୂଳା ପରଟା, ଆଳୁ ପରଟା, ଆପଣ ଯେଉଁ ପରଟା କରିବେ ଏଇମିତି କଲେ ବି ଭଲ ହେବ। ତାପରେ ଆମେ ତାକୁ ସେକିବା, ଆଉ ଯେମିତି ପରଟା ସେକନ୍ତି ସେମିତି ଆମେ ସେକିବା। ମୂଳା ପରଟାଟା କେମିତି ବେଙ୍ଗ ଭଳିଆ ପୁରା ଫୁଲିକି ରହିଛି। ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ଟମାଟୋ ଚଟଣିଟା ମୁଁ ଭିଡ଼ିଓଟା ଦେଖେଇ ପାରିନି। ଏଇଟା ଟମାଟୋ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଖାଇବେ ମୂଳା ପରଟା ସହିତ, ଯେକୌଣସି ପରଟା ସହିତ ଖାଇବେ, ବହୁତ ଭଲ ଲାଗିବ। ମୂଳା ପରଟା ସହିତ ଟମାଟୋ ଚଟଣି ରେଡ଼ି ହେଇଗଲା।